ଖାଇବା ଖାଇଲା ବେଳେ କରିଦିଅନ୍ତୁ ଏହି ଗୋଟିଏ କାମ, ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ସମସ୍ତେ ଚାହାନ୍ତି ଯେ ସେ ଯେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ସେ ବି ଭଲ ପାଉ। ଠିକ୍ ଏହିପରି ଆପଣ ମଧ୍ୟ ଏଇଆ ଆଶା କରୁଛନ୍ତି। ତେବେ ଏହି ବିଧିଟିକୁ ଆପଣ ବୁଧବାର ଦିନ କରିଦିଅନ୍ତୁ। କିପରି ଏହି ଉପାୟକୁ କରିବେ ଶୁଣନ୍ତୁ। ଯେତେବେଳେ ଆପଣ ଖରାବେଳେ ଖାଇବା ଖାଇବେ, ମାନେ ଲଞ୍ଚ କରିବେ, ସେତେବେଳେ ଆପଣ ଏଇ କାମଟି କରିବେ। ଆପଣ ମନେକର ଭାତ ଖାଉଛନ୍ତି, ଦେଖନ୍ତୁ, ଆପଣ ମନେକର ଭାତ ଖାଉଛନ୍ତି ଆଉ ତା ସହ ଅନ୍ୟାନ୍ୟ ତରକାରୀ କିମ୍ବା ଆଇଟମ୍ ଖାଉଛନ୍ତି। ପ୍ରତ୍ୟେକ ଜିନିଷରୁ ଆପଣ କ'ଣ କରିବେ, ଟିକେ ଟିକେ ଗୋଟେ କାଗଜ ଉପରେ ରଖିଦେବେ। ତାକୁ ଆପଣ ଅଇଁଠା କରିବେନି, ଅଲଗା ରଖିଦେବେ। ତାପରେ ଆପଣ ନିଜର ଖାଇବାଟିକୁ ଖାଇବା ଆରମ୍ଭ କରିବେ ଆଉ ମନେ ମନେ ସେ ସ୍ତ୍ରୀ ବା ଝିଅ କଥା ଭାବିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ବାସ୍ ଏତିକି କରିବେ। ତାପରେ ଆପଣ ଖାଇସାରିବା ପରେ ହାତ ଧୋଇ ଏଇ କାଗଜଟିକୁ ଧରିବେ ଯାହା ଉପରେ ଆପଣ ଖାଇବା ଅଲଗା ରଖିଛନ୍ତି, ଏବଂ ଏହାକୁ ଧରି ଆପଣ ଗୋଟେ ମନ୍ତ୍ରର 7 ଥର ଉଚ୍ଚାରଣ କରିଦେବେ। ତେବେ ଦେଖନ୍ତୁ ମନ୍ତ୍ରଟି କ'ଣ। ମନ୍ତ୍ରଟି ହେଉଛି ଓମ୍ ଶ୍ମଶାନେ ବଶୀକରଣମ୍ ଆମୁକଂ ଦେହି ତସ୍ୟಂ ସ୍ୱାହା। ବର୍ତ୍ତମାନ ଦେଖନ୍ତୁ, ଆପଣ ଖାଇବାଟିକୁ ନିଜ ହାତରେ ଧରି ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ଶ୍ମଶାନେ ବଶୀକରଣମ୍ ଆମୁକଂ ଦେହି ତସ୍ୟಂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। 7 ଥର ମନ୍ତ୍ର ଉଚ୍ଚାରଣ କରିଦେଲେ। ବର୍ତ୍ତମାନ ଆପଣ କ'ଣ କରିବେ, ଏ କାଗଜକୁ ନେଇ କୌଣସି ଏକ ମଶାଣିରେ ଚୁପଚାପ ଥୋଇଦେଇ ଆସିବେ, ପଛକୁ ଫେରି ଚାହିଁବେ ନାହିଁ। ବସ୍ ଏତିକି କରନ୍ତୁ, ଦେଖିବେ 24 ଘଣ୍ଟା ମଧ୍ୟରେ କେମିତି ଚମତ୍କାର ହେବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ଏକଦମ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ଦିନ 2ଟାରୁ ଦିନ 4ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।